ତାଙ୍କୁ ଅଟକାଇ ପାରିନି ସମାଜର କଟକଣା, ଭାଙ୍ଗି ପାରିନି ବନ୍ଧୁବାନ୍ଧବଙ୍କ କଟୁ ମନ୍ତବ୍ୟ। ବାପା ମାଙ୍କ ସମର୍ଥନ ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଗକୁ ବଢ଼ିଛନ୍ତି। ପୁରୁଷ ପ୍ରାଧାନ୍ୟ ଗଡ଼ରେ ପଶି ସେଠି ନିଜ ଦବଦବା ଜାହିର କରିଛନ୍ତି, ଯାହାଙ୍କ ପାଇଁ ବାପା ମା ଗର୍ବିତ। ଏମିତି ଏକ ଝିଅର କାହାଣୀକୁ ନେଇ ଦେଖିବା ଏହି ବିଶେଷ ରିପୋର୍ଟ।
और मैं बहुत खुश हूँ कि अल्लाह ताला ने मुझे एक लड़की दी और बिल्कुल दिल में कोई भी गम नहीं है कि मेरा लड़का नहीं है। अरे वो इतना टैलेंटेड है, मुझे लड़का, एक लड़की 10 लड़का का बराबर है। मैं जिंदगी में जब तक मैं भी जिंदा हूँ, मेरे बच्चे का और इसके पापा का सपोर्ट तो उसके साथ रहेगा ही।
ସମାଜର ସମାଲୋଚନାକୁ କିକ୍, ବନ୍ଧୁବାନ୍ଧବଙ୍କର ତାତ୍ସଲ୍ୟକୁ ପଞ୍ଚ। ହଁ, ଆମେ କହୁଛୁ ମୁସଲିମ ସମ୍ପ୍ରଦାୟର ଏମିତି ଏକ ଝିଅର କଥା, ଯେ ନାନା ବାଧାବିଘ୍ନ ପରେ ବି ଆଗକୁ ବଢ଼ିଛନ୍ତି। କେବଳ ନିଜ ପାଇଁ ନୁହେଁ, ଅନ୍ୟ ଝିଅଙ୍କ ପାଇଁ ବି ଉଦାହରଣ ପାଲଟିଛନ୍ତି। ସେ ହେଉଛନ୍ତି ଆଫ୍ରିନା। KISD computer science ବିଭାଗର ତୃତୀୟ ବର୍ଷ ଛାତ୍ରୀ। କିକ୍ ବକ୍ସିଂରେ ତାଙ୍କୁ ଜାତୀୟ ସ୍ତରରେ ମିଳିଛି ସ୍ୱୀକୃତି। ନିକଟରେ କିକ୍ ବକ୍ସିଂରେ ଜାତୀୟ ରେଫରୀ ଏବଂ ଜଜ୍ର ମାନ୍ୟତା ପାଇଛନ୍ତି। ସେହିପରି ଫ୍ରେଞ୍ଚ କିକ୍ ବକ୍ସିଂ ବା ସଭାତେର ଜାତୀୟ କୋଚ୍ ଅଛନ୍ତି ଆଫ୍ରିନା। କିକ୍ ବକ୍ସିଂ, କରାଟେ, ସଭାତେ, ଲାଞ୍ଚାକୁ ଭଳି ଏକାଧିକ ମାର୍ଶାଲ ଆର୍ଟରେ ସେ ପାରଙ୍ଗମ। ମହିଳାଙ୍କ ପାଇଁ ଖୋଲିଛନ୍ତି ସ୍ୱତନ୍ତ୍ର ମାର୍ଶାଲ ଆର୍ଟ ବ୍ରାଞ୍ଚ। ଲକ୍ଷ୍ୟ ଅଛି ଜଣେ IPS ହେବେ।
जब मैं लाइक 5 to 6 standard में थी तब मैंने मार्शल आर्ट सीखना स्टार्ट किया और उस टाइम से जो मेरे अंदर पैशन आया वो एकदम कंटिन्यू रहेगा जब तक टिल डेथ तक। तो because passion is a thing you can't leave. Short term goals तो बहुत है, लेकिन लॉन्ग टर्म गोल्स है I want to be an IPS officer.
Kick ବକ୍ସିଂରେ ଯେତିକି ଶକ୍ତ, ନୃତ୍ୟରେ ସେ ସେତିକି ସିଦ୍ଧହସ୍ତ। ଭାରତନାଟ୍ୟମ, କଥକ ସହ ୱେଷ୍ଟର୍ଣ୍ଣ ଡ୍ୟାନ୍ସରେ ହିପ୍ ହପ୍, ଲକିଂ, କ୍ରାମ୍ପିଂ ଭଳି ବିଭିନ୍ନ ଡ୍ୟାନ୍ସ ଫର୍ମରେ ସେ ମାହିର। ମାତ୍ର 3 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ତାଙ୍କ ନୃତ୍ୟ। ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହେବା ସହ reality show I Can Do ଦ୍ୟାଟ୍ରେ ଗହର ଖାନଙ୍କ ମେଣ୍ଟର ଥିଲେ ଆଫ୍ରିନା।
God has given to other ear to get it out from the other sides. तो इसलिए भगवान ने दोनों कान दिए हैं। तो मैं लगा don't ignore, just simply ignore those people, ठीक है। तो मैंने उनके फादर से, जो कि मेरे जीजा जी हैं, उनसे भी मैं काफ़ी बात किया, ठीक है, और वो उनका भी काफ़ी सपोर्ट है इनके लिए।
Being a Muslim girl, जब मैं छोटी थी तब से लेकर के अब तक मेरे लाइफ में बहुत सारे ऑब्स्टेकल्स आए हैं, बहुत सारे कमेंट्स वो लोग करते थे, स्पेशली फॉर मुस्लिम गर्ल्स। उन लोगों को बाहर आना चाहिए, उन लोगों को एक्सपोज करना चाहिए कि उनमें कितना टैलेंट है।
ସମସ୍ୟା ଯାହା ଥାଉ ନା କାହିଁକି, ସମସ୍ୟାର ମୁକାବିଲା କରି ଆଗେଇ ଚାଲିଲେ ହିଁ ଜଣେ ସଫଳତାର ନିକଟତର ହୋଇପାରିବ।
ସଂଘର୍ଷ ଭିତରେ ସଫଳତା ହାସଲ କରିବା ବେଶ କଷ୍ଟକର, ଆଉ ତାଠୁ ଅଧିକ କଷ୍ଟକର ହେଉଛି ନିଜ ସହ ଅନ୍ୟ ପାଇଁ ସଫଳତାର ବାଟ ବାହାର କରିବା, ଯାହା କରି ଦେଖେଇଛନ୍ତି ଆଫ୍ରିନା। ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ସେ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀ ଓ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।